ପିଆଜ ଟିକେ କାଟି ଲାଗ୍ସି କି କାଣା ନାଇଁ। ଆଉ ଏବେ ଆଉ ଟିକେ ଯଦି କିଛି ଭିଡ଼ିଓ କରିଦିଅ ବେଲେ, ଏତ୍କି ପୁରା ଭାଷଣ ମାରବି କି ଏତ୍କି ତ ମ୍ୟାଡ଼ାମ୍ ତ କହୁଥିଲେ କି ଦୁଇ ଜଣଙ୍କୁ ମେଡାଲ ମିଳିପାରେ। ଆଉ ଦୁଇ ଜଣ ଦେଖୁନ୍, ମଟନଟା ପୁରା ହେଇଗଲା। ଚାଲ, କାଣା କରି ଲାଗି ମୁଁ ବସି ହେନ୍ତେ ତ ପତଳୁରାମ ଆଉ ଜହ ସେଟା ପିନ୍ଧ। Hello everyone, good morning. ଆଉ ଯେନ୍ତାକି ମୁଇଁ କହିଥିଲି, ଆଜି ଯିବାର ଅଛି, ଆମର PTM ଅଛି, ତ ଏଇଟା ବାହାରି ପଡ଼ଲୁନ। 10:30ରୁ ଷ୍ଟାର୍ଟ। ତାମାନେ ଯେ ଯେତେବେଳେ ଯିବା ତାକୁ ମିଟିଂ ଟାଇପ୍ର ଥିସି, ଆଉ ହେନ୍ତା ଯେନ୍ତାକି ଖାତା ଖୁତି ଦେଖାବେ, କାଣା କାଣା ଯଦି କିଛି ବି ଭୁଲ ଥିବା କି କାଣା କାଣା ତାକର ଆଡ଼ଭାଇସ୍ ଛୁଆମାନଙ୍କୁ ଦେବେ। ତ 10:30ରୁ 12 ଅଛି। ସେ କାଇଁ କରୁଛନ୍ତି? ସୁଇଚ୍ ଅଫ୍ ଅଛି ବାପା ନମ୍ବର। ହଁ, ସେ କେତେବେଲୁ ଗଲେନ 8। ଆଜ ଟିକେ ଜଲ୍ଦି ଯାଏସି ଯେ ସିଆଡ଼ୁ ଆସିକିରି ଫେର୍ ଯିବାକେ ପଡ଼ବା ସ୍କୁଲ। ଆଉ ଫେରି ମ୍ୟାଚ୍ ଲାଗି ସବୁଦିନ ଆସୁଛନ୍, ତ ହେନ୍ତି କାମ ମାନେ ପେଣ୍ଡିଂ ରହିଗଲାନ। ଟିକେ ଜଲ୍ଦି ଯାଏସି ବୋଇଲେ ଜଲ୍ଦି ଯାଇଛନ୍। ଆଉ ଫୋନ୍ କଲେ ସୁଇଚ୍ ଅଫ୍ ଅଛି। ଆମେ ରେଡ଼ି ହେଇକରି ଅଛୁ। 10:30ରୁ ଷ୍ଟାର୍ଟ, 12 ବଜେ ଭିତରେ ଯେତେବେଳେ ଗଲେ ଚଲବା, ବାକି ଟିକେ ଲେଟ୍ ଗଲେ ଭଲ୍ ନାଇଁ ଲାଗେ। ମ୍ୟାଡ଼ାମ୍ ଯଦି ସମସ୍ତେ ସାରିଥିବେ, ସମସ୍ତେ ଯଦି ପଲେଇଥିବେ ଆଉ ନିଜ ଲାଗି ଖାଲି ଅଟକିଦେଲେ ଟିକେ ଭଲ୍ ନାଇଁ ଲାଗେ। ତ କେତେବେଲୁ ବାହାରି ସାରିଲୁନ ଆମେ। ସେ ତ ନୁହେଁ ଆସନ୍, ଆସନ୍, ଦେଖମା କେତେବେଲେ ଆସୁଛନ୍, ତାପରେ ଆମେ ଫେର୍ ବାହାରିମୁ। ଆଉ ଇଆଡ଼େ ମ୍ୟାଚ୍ ବି ଇଆଡ଼େ ଖେଲି ବସିଲେନ, ପ୍ରାକ୍ଟିସ୍ ସବୁବେଲେ ଚାଲିଛି। ପୂଜା ପୂଜି ମୁଇଁ କରିଦେଲି, ଆଉ ସଫା କରି ଆସିବେ ଏମାନେ। ତ ଚାବି ଦେଇଦେମୁ ଆମେ ହେନୁ, ଗେଟ୍ରେ ଚାବି ଦେଇଦେମୁ, ସେମାନେ ଦେଇଦେବେ ତାକୁ, ତ ଫେର୍ ଦେଇଦେଇଥିବେ ସେମାନେ। ଆଉ ଯଦି ଆମେ ଯିବାର ଆଗରୁ ଆସିବେ ବେଲେ ସଫା କରିବେ, ତାପରେ ଆମେ ଯିମୁ। ଆର ମୋବାଇଲ ସୁଇଚ୍ ଅଫ୍ ଅଛି କି? ଫୋନ୍ ଟିକେ କରି ଦେଖ୍ସି ମୁଇଁ, ସୁଇଚ୍ ଅଫ୍ ଅଛି କାଣା କି ମିଟିଂ ବି ଥିବ। କେତେବେଲେ ମୁଇଁ ରେଡ଼ି ହେଲେନ, ଛୁଆମାନଙ୍କୁ କେତେବେଲେ ପହିଲା ରେଡ଼ି କରିଲି, ତାପରେ ମୁଇଁ ରେଡ଼ି ହେଲି। ଆଉ ରନ୍ଧା ବଢ଼ା ବି କିଛି ନୁହେଁ ହେବାର୍, ଆଉ ସିଆଡ଼ୁ କେତେବେଲେ ହେବା ଯେ ବି କି ଜାନିଛି। ଯଦି ଜହ ଲେଟ୍ ହେବା ବେଲେ ମେସ୍ ନୁ ଆନମୁ, ନହେଲେ ଟାଇମ୍ ଥିବା ବେଲେ ଆଇଲେ ରାନ୍ଧମି। ଥଣ୍ଡା ତ କମବାର୍ ନି ତାଲି, ଥଣ୍ଡା ଲାଗୁଛେ ନ, କେବେ ସେ ଥଣ୍ଡା ଯିବା ଯେ କି ଜାନିଛି। ଛୁଆମାନଙ୍କୁ କହିଥିଲି ସ୍ୱେଟର ଫେଟର ସବୁ ପିନ୍ଧେଇ ଦେଇଛେ। ଏମାନେ ରେଡ଼ି ହେଇକରି ମୋବାଇଲ, ଯେତେବେଲେ ଟିକେ ଟାଇମ୍ ମିଳିଲା ହେତ୍କି ମୋବାଇଲ ଦେଖିବ ନା ରେ। ହେଁ? ସବୁବେଲେ ସର୍ଟ ଭିଡ଼ିଓ ନାଇଁ ଦେଖ ବୋଲି କହୁଛେ ନା। ବନ୍ଦ କର, ବନ୍ଦ କର। ପଢୁ ତ ଟିକେ, ତୋର ବାପା ଆସିଲେ ଯିମା, ବାପା ଆସିଲେ ଯିମା। ଆସବା ନି ତାଲି ନା, କେତେବେଲେ ଆଇବେ କି ଜାନିଛେ। ସୁଇଚ୍ ଅଫ୍ କରିଦେଲେ କି କାଣା? ସୁଇଚ୍ ଅଫ୍ ହେଇଗଲା କି? ବାପା ନମ୍ବର। ରିଙ୍ଗ କଲୁ କି କାଣା କଲୁ ତୁଇ? ବୋଲେ କାଟିଦେଲେ। 11 ବଜେ ପାଖାପାଖି ବାହାରିକି ଯାଉଛୁ। ସେ ଆକ୍ଚୁଆଲି ପାସରି ଦେଇଥିଲେ କି ଆଜି ଯିବାର ଅଛି, ସ୍କୁଲ ଯିବାର ଅଛି, ପାସରି ଦେଇଛନ୍। ଆଉ ଫୋନ୍ କଲେ ଏଟା କାଣା what happened ବୋଲି ମେସେଜ ପଠେଇଛନ୍। ଲାଗ ରହିଗଲା ମତେ। ଏତ୍କି ବେଲୁ ବାହାରି କରି ତାପରେ ଯିବାର ଅଛି କାଁ ବୋଇଲେ ପଛକେ ସାଙ୍ଗେ ସାଙ୍ଗେ ଫେର୍ ବାହାରି କରି ମୁଇଁ ଭାବିଲି ମିଟିଂ ଫିଟିଂରେ ଥିବେ, ହେଥିଲାଗି ଫୋନ୍ କାଟୁଛନ୍ ବୋଲିକରି। ମିଟିଂ ଥିଲ? ଫୋନ୍ ନାଇଁ କରୁଥାଇ। ତାପରେ ମେସେଜ କଲି। ବାହାରି ପଡ଼ଲୁନ, 10 ମିନିଟ୍ ଲାଗ୍ବା। ଯଦି ଟ୍ରେନ୍ ଗେଟ୍ ଇଟା ବନ୍ଦ ଥିବା ବେଲେ ଫେର୍ ଟାଇମ୍ ଲାଗିଯାଏସି। ଇଟା ବନ୍ଦ କର। କେନ୍ ଦରକାର ତୁମର ଖୋଲି ଦଉଛ? ଥଣ୍ଡା ନାଇଁ ଲାଗେ କେଁ? ତୋତେ ତ ଜହ ଥଣ୍ଡା ହଉଛି, ହେଲା। ବାବୁ। ରେଡି? ଦେଖ, କାଣା କାଣା କରିଛନ୍ ଯେ ଏକ୍ଜାମ୍। ସେଥର ଏଇଟା ଆକ୍ଚୁଆଲି ଲେଟ୍ ହେଲା ନା, ସାଙ୍ଗେ ସାଙ୍ଗେ ଦେଖାସନ୍, ମାସେ ପରେ ଦେଖେଇ ଦେସନ୍, ମାସେ 15-20 ଦିନ ପରେ ଦେଖସନ୍, ବାକି ଏଥର ଟିକେ ଏଇଟା ଲେଟ୍ରେ ଦେଖଉଛନ୍। ଭଲ୍ କରିଥିବେ ଲେଖା ତ ଲାଗୁଛି, କେନ୍ତା ହେଇଛି ଯେ। ଭଲ୍ କରିଛ?
100 ବା 60 ଅଛି ମୋର BP।
Train ଆସିଲେ ଲେଟ୍ ହେବା ବୋଲୁଥିଲେ, ସତେ ଟ୍ରେନ୍ ଆସୁଛି। ବାକି ଆମେ ଜଷ୍ଟ ଇନକେ ପହଞ୍ଚିଲୁ ଆଉ ଟ୍ରେନ୍ଟା ପାର ହେଇଯିବା, ଆଗରୁ ଗେଟ୍ ପଡ଼ଲାନ। କାଁ କର୍ମା? 11 ବାଜିଛି। ଠିକ୍ ଅଛି, 12 ବାଜେ ତକ ଅଛି।
ले लो ପାର୍ସଲ।
ପାର୍ସଲ ଆଇଛି? ପାଖେ ଅଛି ସ୍କୁଲ।
ରେଜଲ୍ଟ ଦେଖିଲୁ, ବଢ଼ିଆ ହେଇଛେ ଦୁଇ ଜଣଙ୍କର, A+ ଅଛେ ଦୁଇ ଜଣଙ୍କର। ଆଉ ମ୍ୟାଡ଼ାମ୍ ତ କହୁଥିଲେ କି ଦୁଇ ଜଣଙ୍କୁ ମେଡ଼ାଲ ମିଳିପାରେ, ଆଉ ଦୁଇ ଜଣଙ୍କର ମାର୍କ ପୁରା ସମାନ ଅଛେ। ବାବୁର ଗୋଟେ କେମିତି ଗୋଟେ ହାଫ୍ ମାର୍କ କମ୍ ଥିଲା, ବାକି ପୁରା ସମାନ ଅଛେ। ତ ଆନୁଆଲ୍ ଏକ୍ଜାମ୍ ଦେଖିକରି ଦୁଇ ଜଣଙ୍କୁ ମେଡ଼ାଲ ମିଲବା କହୁଥିଲେ ମ୍ୟାଡ଼ାମ୍। ତାମାନେ ବଢ଼ିଆ ପଢ଼ୁଛନ୍, ସବୁ ବଢ଼ିଆ ଅଛି କହୁଥିଲେ, ଗୋଟେ ବି ଭୁଲ ନାଇଁନ। ତ ଆଉ ଗୋଟେ ଏଇଟା ଆମେ ଆସିଛୁଁ ଇନକେ ଛପଲେ, ଆମର୍ ପାଖେ ଅଛେ। ତ ଇନୁ ଆକ୍ଚୁଆଲି ଗୋଟେ ଏଇଟା ଅଛି ଛତିଶଗଡ଼ କମ୍ପ୍ୟୁଟର। ଏଠାନେ ଆମର୍ ବୁଇର ଯେନ୍ ଡ୍ୟାନ୍ସ କରିଥିଲା, ସେଥିର୍ ଭିଡ଼ିଓ ଅଛି ତାକର। ଇନୁ ଇମାନେ ସୁଟିଂ କରିଥିଲେ ଆକ୍ଚୁଆଲି। ବାକି ଲାଗୁଛି ମୁଇଁ ଏତ୍କି ଭଲ୍ କରି ନାଇଁ ଜାନି, ହଜବେଣ୍ଡ ଜାନିଛନ୍। ତ ତାକର୍ନୁ ଆକ୍ଚୁଆଲି ମୋବାଇଲରେ ସୁଟିଂ କଲା ଟିକେ ଏତ୍କି ଭଲ୍ ନାଇଁ ହୁଏ, ତ ଭଲ୍ ଲାଗ୍ସି ଏନ୍ତାଟା କେନ୍ସିଟା ବି ରଖିଥିଲେ। ତ ହେଟା ନେଇ ଆସିଛୁ ଆମେ ରଖବାର୍ ଲାଗି ଘରେ। ଦେଖମୁ ବି, ତାମାନେ ଟିକେ ବେଶୀ କ୍ଲିୟରଲି ଜଣା ପଡ଼ବା। ଆଉ ଥିଲେ ବି ଭିଡ଼ିଓ ବୁଡ଼ା ଭଲ୍ ଲାଗ୍ସି ମତେ ଛୁଆମାନଙ୍କର, ତ ହେଥିର୍ଲାଗି ରଖ୍ମି ମୁଇଁ ସେଟା। ତ ହେଟା ନେଇ ଆସିଛନ୍, ଅଛନ୍। ସେ ଯଦି ଆଇନ୍ ଦେବା ନ ବେଲେ ଦେବା। ଆଉ ଦିନେ ବି ଆସିଥିଲୁ, ହେତେବେଳେ ନାଇଁ ଆଣିଥିନୁ। ଆଉ କାଣା କାଣା ଟିକେ ଭେଜିଟେବଲ୍ ବି ନେବାର୍ ଅଛି, ଗାଜର ଟିକେ ନେବାର୍ ଅଛି। ଗାଜର ବନ୍ଦ କର, ବନ୍ଦ କର। ଗାଜର ଆକ୍ଚୁଆଲି ଟିକେ ଟିକେ ଆଣିଥିଲେ, ତ ସେଟା କହିଦେଇଛେଁ, ଆଉ ଦିନେ ଦୁଇ ଦିନ ଗାଜର କଲେ, ଗାଜର ହଲୁଆ କଲେ ହେବା। ପଛେ ଖରା ମାସ ହେଇଗଲେ ଗାଜର ହଲୁଆ ଭଲ୍ ନାଇଁ ଲାଗେ, ଗାଜର ମାନେ ବି ଭଲ୍ ନାଇଁ ଲାଗେ ଏତ୍କି। ଏଥିନ୍ ଟିକେ ମିଠା ମିଠା ଲାଗ୍ସି, ଗାଜର ବଢ଼ିଆ ଲାଗ୍ସି। ତ ଯଦି ଗାଜର ମିଲବା ହେଲେ ଗାଜର ଟିକେ ନେଇକରି ଯିମୁ, ଆଉ କାଣା କାଣା ଭେଜିଟେବଲ୍ ଟିକେ ନେଇକି ଯିମୁ। ଗଲେ ରାନ୍ଧମି, ଦେଖ୍ମି କାଣା କାଣା ଯେନ୍ଟା ବି ହଉ ଟିକେ। ନହେଲେ ରେଷ୍ଟୁରାଣ୍ଟନୁ ଟିକେ ନେଇଗଲେ ବି ହେବା। କିନ୍ତୁ ତୁନ୍ ଭାତଟା ଖାଲି ରାନ୍ଧିଦେଲେ ହେବା। ଦେଖ କେନ୍ତା କର୍ମି ଯେ କିଜାନେ। ମାମା, ଆଉ 10 ଦିନ ଅଛି ଏକ୍ଜାମ୍ ତାକର, 10 ଦିନ, 10 ତାରିଖରେ ହେବା ବୋଲୁଥିଲେ। ଆକ୍ଚୁଆଲି ମୋର୍ କାକାର, ତାମାନେ ତାକର୍ କାକାର ପୁଅର ମ୍ୟାରେଜ୍ ଅଛି 18-19। ଫ୍ଲିପକାର୍ଟରୁ ଗୋଟେ ମଗେଇଥିଲି ମୁଇଁ ଏଇଟା, ଆମର୍ ଚପର୍ ଗୋଟେ, ତାମାନେ ଗୋଟେ ନାଇଁ ହ୍ୟାଣ୍ଡ ବ୍ଲେଣ୍ଡର ଟାଇପ୍ର, ଟିକେ ଅଲଗାଟା ଏଇଟା। ତ ଗୋଟେ ମଗେଇଛନ୍, ଦେଖୁଁ କେନ୍ତା ହେବା ଯେ। ତ ସେଟା ଆଇସି ଏଟା ବେଲେ ଆମେ ତ ନାଇଁନ ନା, ବେଲେ ଗାର୍ଡ଼କେ ଦେଇ ଦଉଛେଁ ବୋଲିକିରି ସେଟା ଆମର ଯେନ୍ କୋଡ଼୍ ଲାଗି ଫୋନ୍ କରିଥିଲା। କୋଡ଼୍ ଦେଲେ, ଡେଲିଭରି କୋଡ଼୍ ଦେଲେ କି ହେସି ନା, ତ ହେଥିଲାଗି ଫୋନ୍ କରିଥିଲା। ଏଟା ଦେଇଥିବା ଏନୁ ଗଲା ବେଲେ ନେଇକରି ଯିମୁ ଆମେ। ଆଉ କାଣା କାଣା ବି ହଜବେଣ୍ଡ ଗୋଟେ କେନ୍ଟା ଆଇସି ଆମାଜନ୍, ତ ସେଟା ବି ନେଇକରି ଯିମୁ। ଏଟା ଫେରି ମନେଟ ପଲେଇ ଆସିଲୁ। ଆଉ ଏଠାନେ ଆମର ମଟନ୍ ଟିକେ ନେଇକି ଯିମୁ। ବହୁତ ଦିନ ହେଲାନ ମଟନ୍ ଖାଇବାଟା। ବଟ୍ ଆମର ରେଷ୍ଟୁରାଣ୍ଟ ଯାଇଥିଲୁ, ଏଟା ଖାଇଥିଲୁ, ବାକି ବହୁତ ଦିନ ହେଲା ମାନେ ରାନ୍ଧିକିରି ଖାଇବାଟା। ତ କେତେ ଦିନ ମୋର ସୋ ନାଇନ କେବେ ରାନ୍ଧିଥିଲି। ବର୍ଷେ ଉପରେ ହେଇଥିବା ନା ମୁଇଁ ଏଠାନେ ରାନ୍ଧବାଟା। ବର୍ଷେ କାଣା, 2 ବରଷ ଉପରେ ହେଇଥିବା ନା। ମୁଁ କେବେ ମଟନ୍ ଥରେ ଖାଲି ରାନ୍ଧିଥିଲି ମୁଇଁ ଆମର ଏଠାନେ କ୍ୱାର୍ଟରରେ। ଆକ୍ଚୁଆଲି ଭଲ୍ ମଟନ୍ ନାଇଁ ମିଲଲେ ବନେ ଲାଗେ, ତ ଥରେ ଖାଲି ରାନ୍ଧିଥିଲି। ସୁମି ଆସିଥିଲା, ସେଟା ରାନ୍ଧିଥିଲି ଆର ବର୍ଷ 2023ରେ ସୁମି ଆସିଥିଲା, ବର୍ଷେ ଉପରେ ହେଇଗଲା। ହେ ଟାଇମ୍ରେ ରାନ୍ଧିଥିଲି। ଆଜି ରାନ୍ଧମି। ଆମର ଘରକେ ଯାଇଥିଲୁ ଆମେ ଖାଇଛେଁ, ବାକି ଇନୁ ନୁହେଁ ରାନ୍ଧେ, ତ ଆଜି ରାନ୍ଧମା। ହଜବେଣ୍ଡ ନେଇଯାଇଛନ୍ ଇନକେ। ଗଲେ ଖାଲି ମଟନ୍ ଟିକେ ଆଉ ଭାତ। ଆକ୍ଚୁଆଲି ରେଷ୍ଟୁରାଣ୍ଟ ବି ପାଖେ ଅଛି, ବାକି ରେଷ୍ଟୁରାଣ୍ଟ ଖାଇ ଖାଇକି ଭଲ୍ ନାଇଁ ଲାଗ୍ବା ରେଷ୍ଟୁରାଣ୍ଟ ଖାଇବାର୍ କି ବିଲକୁଲ ବି। ହଜବେଣ୍ଡ ବି କହୁଛନ୍ ମତେ ବି ଭଲ୍ ଲାଗ୍ବାନି ରେଷ୍ଟୁରାଣ୍ଟ ଖାଇବାର୍ କେ ବୋଲିକରି। ତ ନେଇକରି ଯିମା ଆଉ ଫେର୍ ରାନ୍ଧମା ଭାତ ଟିକେ ଆଉ ମଟନ୍ ଟିକେ। ଗୋଟେ ଭାତ ବସେଇଦେମି, ତାପରେ ସିଆଡ଼େ ମଟନ୍ ବସେଇକରି ଛୁଆମାନେ ଯେନ୍ଟା ହଉ ନେମା ବୋଇଲେ ଚିକେନ୍, ମଟନ୍ ନହେଲେ ମାଛ୍। ତ ମାଛ୍ ବି ଦେଖିଲୁ ନାଇଁ ମିଲଲା। ତ ଚିକେନ୍ ତ ସବୁବେଲେ ମିଲସି ଆମର ସେନୁ, ବାକି ମଟନ୍ଟା ନାଇଁ ମିଲେ, ତ ଏନକେ ଆସିଛୁ ବୋଲେ ନେଇଯାଉ। ମଟନ୍ ବି ଭଲ୍ କରି ବାଛି ନାଇଁ ଜାନଲେ କିନ୍ତୁ ଭଲ୍ ନାଇଁ ଲାଗେ ସେଟା। ଦେଖବାର୍ କି ଭାଡ଼ି ଭଲ୍ ନାଇଁ ଲାଗେ। କାଁ ବୋଇଲେ ବାବୁ? ମୁଇଁ ଚପର ଆଗେ ମନ୍ଦିର କଢ଼େଇ। ଆସି ହେଲୁ। 1:30 ବଜେ ଷ୍ଟାର୍ଟ ହେବା କାଇଁ ଯେ? ଚାବି ଗେଟ୍ ନୁ ଦିଆହେଇଛେ, ସଫା କରବାର୍ ଲାଗି ଦିଆହେଇଥିଲା, ଭୁଲି ଯାଇଛୁ ଆମେ। ସେନୁ ପାର୍ସଲ୍ ଆନଲୁ। ଏଇଟା ଇଣ୍ଡକ୍ସନ୍ ହିଟର୍, ଆମର କଢ଼େଇ ମଗେଇଥିଲି ମୁଇଁ ଏଇଟା। ଆକ୍ଚୁଆଲି ହଜବେଣ୍ଡ ଗୋଟେ ଯେନ୍ ଗ୍ଲାସ୍ ଲିଡ୍ ନାଇଁ ଥିସି, ଗ୍ଲାସ୍ର ଲିଡ୍ ଯେନ୍ ଥିସି କଢ଼େଇର, ମୋର୍ ଦେହ ଟିକେ ଭଲ୍ ନାଇଁ ଥାଏ, ହେ ଟାଇମ୍ ତାମାନେ ଟିକେ ସବୁ ରନ୍ଧା ବଢ଼ା ବେଲେ କାଣା କି ଯେନ୍ଟା ଗରମ ଗରମା କରବା କଥା ସବୁ କରୁଥିଲେ ସେ, ଆଉ ସେଟା ପକେଇକରି ପକେଇଦେଲେ ଟିକେ, ଗଲା ସେଟା ଭାଙ୍ଗି ଭାଙ୍ଗିଗଲା ବେଲେ ମୁଇଁ ଦେଖିଲି ହେନ୍ତା ଗ୍ଲାସ୍ ଲିଡ୍। ତ ଗ୍ଲାସ୍ ଲିଡ୍ ମାନେ ଯେତେ ରେଟ୍ ପଡ଼ୁଛେ, କଢ଼େଇ ଯଦି ଗୋଟେ ମଗେଇଦେବ, ତାର୍ ସାଙ୍ଗେ ଗ୍ଲାସ୍ ଲିଡ୍ ଗୋଟେ ଆସୁଛେ।
ତ ଭାବଲି ଯେ ଦୁଇଟା, ଗୁଟେ ମଗେଇ ଦେସି, ଆରାମସେ କଢ଼େଇ ବି ୟୁଜ୍ ହେବା। ଆଉ ଖାଲି ଗୋଟେ ଗ୍ଲାସ୍ ଲିଡ୍ କେତେ 500-600 ଟଙ୍କା ଦେଇକି ମଗାମି ବେଲି, ଆଉ କେତେ କେତେ ଟଙ୍କା ପଡ଼ିଛି କି ଶୁଣେନ, 900 କେତେ ଟଙ୍କା ପଡ଼ିଥିଲା ଖାଲି କଢ଼େଇ। ତ ସେଥିର୍ଲାଗି ଗୋଟେ ମଗେଇଛେଁ। ଏଇଟା ଦେଖ କେନ୍ତା ବାହାରୁଛେ, ଆଉ କେତେ ସେଣ୍ଟିମିଟର ଅଛେ, ସେଥି ସେ ଲିଡ୍ ଲାଗ୍ବା କି ନି ଯିବେ କି ଜାନେ। ତ ମଗେଇଛେଁ, ଗୋଟେ ଦେଖିମି। ମୁଇଁ ଚପର ଗୋଟେ ବି ମଗେଇଛେଁ, ବାକି ଚପର ବୋଲିଥିରି ଭାବୁଥିଲି, ମୁଇଁ ଚପର। ଏ ବୁଇଆ ଆଣିଲ ଚାବି। ଗଲେ ମଟନ୍ ରାନ୍ଧିଲା ଯାଇକି। ଇଆଡ଼େ ଭାତ ବସେଇଛେଁ, ଆଉ ଇଆଡ଼େ ମଟନ୍ ବି ବସେଇଛେଁ। ହରବର ବି ଉପରେ ହେଇଗଲାନ। ମଟନ୍ଟା ଏମିତି ଟାଇମ୍ ଲାଗ୍ସି, ହେଥିଲାଗି ପ୍ରେସର୍ କୁକର୍ରେ ଡାଇରେକ୍ଟ ତାମାନେ ମସଲା ପ୍ରେସର୍ କୁକର୍ ହିଁ ଭାଜି ଦେଇଛେଁ। କରେଇଥି ଭାଜ୍ମି ବୋଲିଥିଲି, ବାକି ନାଇଁ ଭାଜି। ଆଉ ଇ ତାକର୍ ତାମାନେ ପ୍ଲାଣ୍ଟର କଥା ଲାଗୁଛନ୍ ଯେ ଆଇଲେ ଯେ ଟିକେ ନା ପିଆଜ ଟିକେ କାଟି ଲାଗ୍ସି କି କାଣା ନାଇଁ। ଆଉ ଏବେ ଆଉ ଟିକେ ଯଦି କିଛି ଭିଡ଼ିଓ କରିଦିଅ ବେଲେ ଏତେ ପୁରା ଭାଷଣ ମାରବି କି ଏତେ ତ ତୁମେ ସାରୁ ଏଇଟା ନାଇଁ କରୁ, ଏଇଟା ନାଇଁ। ସବୁ ଇଆଡ଼େ କରି କରି ଲାଗ୍ସି ନାଇଁ, ହେଟା ନାଇଁ ବିଲକୁଲ ବି। ଚାଲ କାଣା କରି ଲାଗମି ବସ ସବୁ ବସାଲା ପରେ ଚାଲ କାଣା କରି ଲାଗମି। ଠିକ ଅଛି, ଆଉ କେତେ ଟାଇଟ୍ ପିନ୍ଧ।
ନାଇଁ, ସେଟା
ତ ପତଲା ପତଳୁରାମ। ହେନ୍ତେ ତ ପତଳୁରାମ। ଆଉ ଜହ ସେଟା ପିନ୍ଧ ବୋଲେ। ଇଆଡ଼େ ଭାତ ଆଉ ଟିକେ ତାମାନେ ଏଇଟା ହେଇଥିଲା, ପାନି ଫୁଟିଥିଲା, ଆଉ ଫୁଟଲାନ ବୋଇଲି ଲଗେଇଦେଲି। କିଛି ନାଇଁ, ଯେନ୍ତା କିଛି ନାଇଁ।
ସାଙ୍ଗେ ସାଙ୍ଗେ।
ମଟନ୍ ତାମାନେ ମିଲି ମିଲି 300 ଗ୍ରାମ, ଖାଲି 300 ଗ୍ରାମ ମଟନ୍ ମିଲିଛେ। ତ ଦେଖୁନ୍, ହେବା ଠିକ୍ ହେବା, ବାକି ଯେନ୍ ଅଗଲି ହେସି ଯେନ୍ ନାଇଁ ଅଗଲି। ଦାଏଲ ଆଉ ଟମାଟର ଦୁଇଟା ଅଛି, ଗରମ କରିଦେମି। ଦାଏଲ, ଟମାଟର ଆଉ ମଟନ୍। କାଁଟା?
ଗିଲୋଇ।
ଗିଲୋଇ କାଁ କହୁଛନ୍? ମେଡିସିନ ଲାଗି ଏଇଟା?
ଗିଲୋଇ ଯେନ୍ ଥଣ୍ଡା ହେଇଥିଲେ ପିଇଲେ ସାଙ୍ଗେ ସାଙ୍ଗେ ବଢ଼ିଆ।
ଓହୋ, କିଲୋ କି କାଣା ଗୋଟେ ବସନ୍। ଗାଜର, ଟମାଟର ଆଉ ବିନ୍ସ ଏଟା ବନା ହେଇଛେ। ସିଆଡ଼େ ସିଟି ମାରୁଛେ, 10ଟା କେତେଟା ସିଟି ମାରିଲାନ, ଆଉ ପାଞ୍ଚ ଛଅଟା ମାରୁ, କାଁ କି ଭଲକେ ନାଇଁ ସିଝିଲେ ଟିକେ ମଟନଟା ଭଲ୍ ନାଇଁ ଲାଗେ। ତ ଦେଶୀ ମାଂସଟା ଟିକେ ଜହ ଟାଇମ୍ ସିଝାବାକେ ନାଇଁ ପଡ଼େ, ବାକି ଏଇଟା ତ ପଠାନଟା, ତ ସିଝାବାକେ ପଡ଼ବା। 15ଟା ଆମର ଘରେ ମାରସନ୍, 12ଟା 13ଟା। ତ ଆଉ ଚାରିଟା କେତେ ମାରିଲେ ବନ୍ଦ କରମି। ଆଉ ହଜବେଣ୍ଡ ଯାଇଛନ୍ ଟିକେ, ସେ ମ୍ୟାଚ୍ ଷ୍ଟାର୍ଟ ହେଇଗଲାନ, ତ ଯାଇଛନ୍ ସିଆଡ଼େ। ଦେଖୁନ୍, ଛୁଆମାନେ ଇଆଡ଼େ କାର୍ଟୁନ୍ ଦେଖୁଛନ୍ ଦୁଇ ଜଣ ବସିକରି, ମାକଡ଼ ମାନଙ୍କର। ମ୍ୟାଚ୍ ଷ୍ଟାର୍ଟ ହେଇଗଲାନ। ଭୋକ ପୁରା ବହୁତ ଭୋକ ନା, ଭୋକ ପୁରା ଭୋକ ନାଇଁ କଲେ ତ ଭୋକ କଲାନ। ଦେଖୁନ୍, ବହୁତ ଦିନ ପରେ ଆଜ ମଟନ୍ ଖାଏମା, କେନ୍ତା ଲାଗ୍ବା। ଘରେ ରାନ୍ଧଲାଟା, ବାହାରେ ତ ଖାଇଛୁ, ଘରେ ରାନ୍ଧଲାଟା ଆଜି ବହୁତ ଦିନ ପରେ, ପାଖାପାଖି 2-1.5 ବରଷ ଉପରେ ହେଲାନ ଘରେ ରାନ୍ଧଲା ମଟନ୍ ନୁହେଁ ଖାଏ। ହଁ, ତ ଆମର ଘରେ ସିଆଡ଼େ ତମର ଆମର ଘରେ ବାପା ଆନସନ୍ ପୁରା ବଢ଼ିଆଟା, ସେମାନେ ଯାଇକରି। ବାକି ଏখাନେ ହଜବେଣ୍ଡ କେ ଟାଇମ୍ ନେଇ ବେଲେ କେତେବେଲେ ସକାଳୁ ସକାଳୁ। ଠିକ୍। ଦେଖୁନ୍, ମଟନ୍ଟା ପୁରା ହେଇଗଲାନ, ପୁରା ମସ୍ତ ହେଇଛେ। ଆଉ ପୁରା ଚର୍ବି ବି ଦେଇଥିଲା, ତ ତେଲ ତେଲ ହେଇଛେ। ଚର୍ବି ନାଇଁ ଥିଲେ ମୋତେ ମଟନ୍ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଚର୍ବି ଦେଖୁନ୍ ଦେଇଛେ, ବଢ଼ିଆ ହେଇଛେ। ଆରାମସରେ ମାନେ ଜହ କମ୍ ନେନ ଚଲବା, ସମସ୍ତେ ଆରାମସେ ଖାଇମୁ। ଆଉ ଏମିତି ଛୁଆମାନେ ଜହ ବି ନାଇଁ ଖାନ୍। ଆଉ ଇଆଡ଼େ ବାଢ଼ିକି ରଖିଦେଲେନ ଖାଇମୁ ବୋଲିକିରି। ଏଇଟା ପିଆଜ କୁଚି ସବୁ ହଜବେଣ୍ଡକେ ଫୋନ୍ କରମି ଆଉ ଖାଇମୁ। ତାପରେ ହଜବେଣ୍ଡକେ ଫୋନ୍ କରସି, ଖାଇମୁ। ପୁରା ବହୁତ ଭୋକ କଲାନ। ମଟନ୍ଟା ତ ବହୁତ ସୁନ୍ଦର, ମାନେ ବଢ଼ିଆ ଦିଶୁଛେ। ବାକି ଖାଇଲେ କେନ୍ତା ଲାଗ୍ବା ଯେ ମୁଇଁ ଫିର୍ ବତାମି। ପୁରା ମସ୍ତ ହେଇଛେ। ଗ୍ୟାସ୍ ମାନେ ତାର ଉଠୁଛେ ନା, ହେଥିଲାଗି ହେଇଯାଉଛି କ୍ୟାମେରା। ପୁରା ମସ୍ତ, ଚର୍ବି ବି ଦେଇଛେ। ଏତ୍କିରେ ଏଇଟା ହେଲେ ବଢ଼ିଆ ଲାଗ୍ସି।
ବେଶୀ ଗ୍ରେଭି ମଟନ୍ ବି ଭଲ ନାଇଁ ଲାଗେ। ପୁରା ମସ୍ତ ହେଇଛେ, ବହୁତ ବଢ଼ିଆ କରି ସିଝିଛେ ବି। ନାଇଁ ସିଝିଥିଲେ ମଟନ୍ ଭଲ ନାଇଁ ଲାଗେ। ମସ୍ତ ହେଇଛେ। କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି। ଏଇଟା ସାନମି କି ଏଇଟା ସାନମି? କେନ୍ତା ଖାଇବୁ?
ଚିଟକି ମା ଟିକେ।
ହୁଁ?
ବୁଇ, ଭଲ ଅଛି କି ନି? ବୁଇ, ଭଲ ଅଛି କି ନି?
କେନେ ଖାଇଲା ମାଂସ ନାଇଁ ଖାଏ।
ନାଇଁ ଖାଏ।
ଏତ୍କି ଅଛି।
ଆଉ ଟିକେ ଅଛି। ଏତ୍କି ଅଛି କେଁ ବୋଲଛି।
ବାକି ଛାମୁ ଯାହା ଦେଲେ ଅରସ ହେଇଗଲା।
ଭଲ ଅଛି ନା?
ମତେ ଟିକେ।
ଭଲ ଅଛି କି ନି?
ହୁଁ, ଭଲ ଅଛି।
ବୋଲେ ମତେ ଟିକେ ଟମାଟର ଦେଇଦିଅ ଫେର୍।
ଟିକେ ଚିଟକି ମୁଇଁ ଏଇଟା। ନାଇଁ ଚିଟକିଲେ ଟିକେ ଭଲ ଲାଗେ। ମାଂସ ଥି ମୁଇଁ ଖାଇମି ବସି।
ମୁଁ ଥରେ ଖାଇଦେବି।
ବାକି ଆଗାଡ଼କେ ମୁହଁ କରବ ନା ଭାତ ପଡ଼ବା। ହେଲା? ବଢ଼ିଆ।
ନା ବେଟା, ହାଡ଼।
ସିଝିଛି ନା?
ହୁଁ, ବଢ଼ିଆ ହେଇଛି।
ବୁଇ, ଭଲ ଅଛି ତ? ଟେଷ୍ଟ? ହେଁ?